ଅସ୍ତବ୍ୟସ୍ତ କରୁଛି କୁହୁଡ଼ି। ସକାଳେ ରାସ୍ତାଘାଟ ଦେଖିବା ମୁସ୍କିଲ। ଶୀତ କମିଥିଲେ ବି ଜନଜୀବନକୁ ଅସ୍ତବ୍ୟସ୍ତ କରି ରଖିଛି କୁହୁଡ଼ି। ପାଣିପାଗ ବିଭାଗ କହୁଛି ଆସନ୍ତା 25 ତାରିଖ ଯାଏ ଏଭଳି ସ୍ଥିତି ଲାଗି ରହିବ। ଏହାପରେ ବଦଳିପାରେ ପାଗ। 18 ତାରିଖ ଭିତରେ ରାଜ୍ୟର କିଛି ସ୍ଥାନରେ ବର୍ଷାର ସମ୍ଭାବନା ମଧ୍ୟ ରହିଛି।
ଧୁଆଁଳିଆ ସହର, ଦିଶୁନି ରାସ୍ତାଘାଟ, ଆଖିକୁ ଦିଶୁନି ଆଖି। ଜନଜୀବନକୁ ଅସ୍ତବ୍ୟସ୍ତ କରିଛି ଘନ କୁହୁଡ଼ି। ରାତି 11ଟା ପରେ ଧୂଆଁ ଭଳି ମାଡ଼ି ଆସୁଛି ଆଉ ଦିନ 10ଟା ଯାଏଁ ଆଚ୍ଛାଦିତ କରି ରଖୁଛି। ଖୋର୍ଦ୍ଧା, ନୟାଗଡ଼, କଟକ, ପୁରୀ, ଜଗତସିଂହପୁର, ଯାଜପୁର, ବାଲେଶ୍ୱର ଓ ଅନୁଗୁଳ ସବୁଠି ସମାନ ସ୍ଥିତି। ପାଣିପାଗ ବିଭାଗ କହୁଛି ଆହୁରି 3 ଦିନ ଯାଏଁ ଲାଗି ରହିବ ଏଭଳି ସ୍ଥିତି। ବିଶେଷ କରି ଉପକୂଳ ଓଡ଼ିଶାରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିବ।
फॉग का जो सिचुएशन है, अभी नेक्स्ट 2 डेज तक अभी फॉग वार्निंग है कोस्टल एरिया में। खुर्दा, पुरी, नयागढ़, कटक, जगतसिंहपुर, केंद्रपाड़ा, जाजपुर, भद्रक, हाँ, ढेनकानाल, केउंझर, अंगुल एंड फुलबानी। इस समय हम लोग 2 दिन के लिए अभी dense to very dense isolated होने का चांसेस है, वार्निंग है।
ଆଜିକି 3 ଦିନ ହେଲା ଯେଉଁଭଳି ଘନ କୁହୁଡ଼ି ଆଚ୍ଛାଦିତ କରି ରଖିଛି, ଯେମିତି କୁହୁଡ଼ିର ଦାନବ ଘେରି ଯାଇଛି ସାରା ଓଡ଼ିଶାକୁ ଏବଂ ଯାତାୟାତରେ ବହୁତ ଅସୁବିଧା ହେଉଛି, ଆକ୍ସିଡେଣ୍ଟ ମଧ୍ୟ ହେଉଛି। ସାଧାରଣ ଲୋକମାନେ ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ, ସେମାନେ ମଧ୍ୟ କାମକୁ ଠିକ୍ ସମୟରେ ଯାଇ ପହଞ୍ଚି ପାରୁନାହାନ୍ତି।
ଆମେ ବର୍ତ୍ତମାନ ରାସ୍ତାରେ ଯାତାୟାତ କରିବା ମଧ୍ୟ ଅସୁବିଧା ହେଉଛି, କାରଣ ମାତ୍ର 100 ମିଟର ଦୂରରୁ ମଧ୍ୟ ଜଣକୁ ଜଣେ ଦେଖିପାରୁନାହିଁ, ଗାଡ଼ି ଚଳାଚଳର ଅସୁବିଧା ହେଉଛି।
ପଶ୍ଚିମା ବାୟୁ ପ୍ରବାହ ଯୋଗୁଁ 26 ତାରିଖରୁ ରାଜ୍ୟରେ ପାଗ କୋହଲା ରହିବା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। 28 ତାରିଖରେ ଉପକୂଳ ଓଡ଼ିଶାରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା, ଯାହାର ପ୍ରଭାବରେ କୁହୁଡ଼ି କମିବ ବୋଲି ପାଣିପାଗ ବିଭାଗ କହିଛି। ଅନ୍ୟପକ୍ଷରେ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଓଡ଼ିଶା ଉପକୂଳରେ ଏକ ଗୁରୁଚାପ ବଳୟ ରହିଛି, ଯାହାର ପ୍ରଭାବରେ ସ୍ଥଳଭାଗକୁ ଜଳୀୟ ବାଷ୍ପ ଆସୁଛି। ବାୟୁମଣ୍ଡଳରେ ଥିବା ଧୂଳିକଣା ଜଳୀୟ ବାଷ୍ପ ସହ ମିଶି କୁହୁଡ଼ି ସୃଷ୍ଟି କରୁଛି।
ଏହି ସମୟରେ ବାୟୁମଣ୍ଡଳ ସ୍ଥିର ରହିଛି। ଯେଉଁ ଜଳୀୟ ବାଷ୍ପ ବା ଆପଣଙ୍କର ରହୁଛି ଧୂଳିକଣା, ସେ ବାୟୁମଣ୍ଡଳ ଉପରକୁ ଯାଇପାରୁନାହାନ୍ତି। ଧୂଳିକଣାର ଯେଉଁ ପଲ୍ୟୁଟାଣ୍ଟସ୍ ରହିଛି, ତାର ସମ୍ପର୍କରେ ଜଳୀୟ ବାଷ୍ପ ଆସିଲା ଫଳରେ ସେ ସପୋର୍ଟ କରୁଛି ସେ ପାର୍ଟିକଲ୍ ଟିକେ ବଡ଼ କରିବା ପାଇଁ ଏବଂ ଯେଉଁଟାକୁ ଆମେ କୁହୁଡ଼ି ବୋଲି କହୁଛୁ। କୁହୁଡ଼ି ଆଉ ଯାହାଟା 25 ତାରିଖ ପର୍ଯ୍ୟନ୍ତ ସମ୍ଭାବନା ରହୁଛି ଉପକୂଳରେ ହେଇପାରେ। 24-25ରେ ମଧ୍ୟ ବି ଆଭ୍ୟନ୍ତରୀଣ ଓଡ଼ିଶାରେ ବି ହେବାର ସମ୍ଭାବନା ରହୁଛି।
2 ଦିନ ହେଲା ତାପମାତ୍ରାରେ ସାମାନ୍ୟ ବୃଦ୍ଧି ହୋଇଛି, କମିଛି ଶୀତ। 10 ଡିଗ୍ରୀ ତଳେ ରହିଛି 3ଟି ସହରର ତାପମାତ୍ରା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8.2 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।